Welcome back to my channel Ashutosh Math Tutorial. ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ପୁରା ବିଗନର୍ସ ଲେବୁଲର ପିଲାମାନଙ୍କୁ, ଯେଉଁମାନେ ନାଇନ୍ଥ ପାସ୍ ଆଉଟ୍ କରିକି ଟେନ୍ଥକୁ ଆସୁଛନ୍ତି, ସେଇମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଆଜି ତ୍ରିକୋଣମିତି ବିଷୟରେ ଆମେ ଆଲୋଚନା କରିବା। ତେଣୁ ତ୍ରିକୋଣମିତି ବହୁତ ଇଜି ଚାପ୍ଟର, ପିଲାମାନେ ଜାଣି ରଖନ୍ତୁ। ତେଣୁ ଏଇ ଯେଉଁ ଆପଣଙ୍କୁ ଫାର୍ଷ୍ଟ ଡିସପ୍ଲେରେ ଦେଖାଉଥିବ, ଏ ହେଉଛି ତ୍ରିକୋଣମିତିର ବେସିକ୍ ସୂତ୍ର। ଏ ସୂତ୍ର ନିହାତି ଜାଣିବା ଦରକାର। ଆଉ sine theta, cos theta, tan theta, cot theta, sec theta, cosec theta। ତେଣୁ ସାଇନ୍ ଥିଟା ହେଉଛି P by H, cos theta ହେଉଛି B by H, tan theta equal to P by B, cos theta equal to B by P। ଏଇ ଏତିକି ଜାଣିଲେ ତାର ଅପୋଜିଟ୍ଟା ହେଇଗଲା। ହେଲା, ସେକ୍ ଥିଟା ହେଉଛି P by H, sorry, sec theta ହେଉଛି ଏଚ୍ ବାଇ ବି ଆଉ କୋସେକ୍ ଥିଟା ହେଉଛି ଏଚ୍ ବାଇ ପି। ସେମିତି କ'ଣ ହେଲା? Sine theta into cosec theta equal to 1, cos theta into sec theta equal to 1, tan theta into cot theta equal to 1। ଏସବୁ ଜିନିଷ ଏଇଟା ଜାଣିବା ନିହାତି ଦରକାର। ହଁ, ସେମିତି sine theta equal to cos theta by cot theta। ସେମିତି ତାର କୋସେକ୍ ଥିଟା ଓଲଟିଯିବ, cot theta by cos theta। ଯଦି ଆପଣ ପି ବି ଏଚ୍ରେ କହିଦେଲେ ଆପଣ ପକେଇ ଦେଇପାରିବେ, କଷିପାରିବେ, ଏତିକି ହେବ ପି ବାଇ ଏଚ୍। ଧର ସାଇନ୍ ଥିଟା ଇକ୍ୱାଲ୍ ଟୁ ହେଲା କେତେ ଆପଣଙ୍କର, sorry, cos theta equal to ହେଲା B by H divide by cot theta equal to ହେଲା କେତେ ନା ଆପଣଙ୍କର କଟ୍ ଥିଟା ହେଉଛି ବି ବାଇ ପି। ଏମିତି ବଡ଼ ଡିଭାଇଡ଼ ବାଇଟା ଏଇଟା ଇଣ୍ଟୁ ହେଇଯିବ, ତ କାଟି କୁଟି ଦେଲେ କେତେ ହେଇଯିବ? ପି ବାଇ ଏଚ୍ ହେଇଯିବ। ତେଣୁ ଏଇଟା ହେଉଛି ଆପଣଙ୍କ ବେସିକ୍ ଜିନିଷ, ନିହାତି ଜାଣିବା ଦରକାର। ବୁଝିଗଲା? ଯଦି ସମୟ ପରମିଟ୍ କରେ, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ସୂତ୍ର କେମିତି ସର୍ଟ ଆଉଟ୍ କରେଇକି ଆପଣ ବୁଝେଇଦେବି। କିନ୍ତୁ ଆପଣ ଏତିକି ସୂତ୍ରଟା ଅଟୋମେଟିକ୍ ଥରେ ଦୁଇଥର ଦେଖିନେଲେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଏ ଯେଉଁ sine 90 degree minus theta equal to cos theta, cos 90 degree minus theta equal to sine theta। ଏମିତି ମୁଁ ଏଇ ଯାକେ ନେଇ ଆସିଛି। First step, second step, third step, fourth step, ଆହୁରି ମଧ୍ୟ ଅଛି। ଯେମିତି ଆପଣ ଦେଖିବେ sine square theta plus cos square theta equal to 1, ତାର ଅଛି ଅଲଗା ପ୍ରୋସେସ୍, ବା sine alpha plus beta equal to କେତେ, ହଁ, ଆଉ ବା କସ୍ ସବୁ cos alpha plus beta equal to କେତେ, ଯଦି tan alpha minus beta equal to କେତେ, ହଁ, ବା ଟ୍ୟାନ୍ ଏ ପ୍ଲସ୍ ବି କେତେ, ତାର ଗୋଟେ ଗୋଟେ ବହୁତ ପାର୍ଟ ଅଛି। ମୁଁ ପୁରା ବିଗନର୍ସ ଲେବୁଲରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଏଇ ସୂତ୍ରଟା ଆପଣଙ୍କର ମାଇଣ୍ଡରେ ରହିବା ଦରକାର। ତେଣୁ ଫାଷ୍ଟ ଦେଖନ୍ତୁ, ଏଠି ଗୋଟେ କୋଶ୍ଚିନ୍ ଆସୁଛି ଆପଣଙ୍କର। ଏଇଠି ଦେଖନ୍ତୁ, ମୁଁ ଡିସପ୍ଲେରେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଅନୁଶୀଳନୀ 4A କ ବିଭାଗ ଆମେ ସାରିବା। କ'ଣ କହିଛି ନା sine 80 degree equal to କେତେ ହେବ? ଅପସନ୍ କେତେ ଦେଇଛି ନା sine 10 degree, sine 20 degree, cos 10 degree ଆଉ କସ୍ 20 ଡିଗ୍ରୀ। ତେଣୁ ଆପଣ କେମିତି ସାରିବେ? ଦେଖନ୍ତୁ, ଏଇଠି ଆନ୍ସର୍ କରୁଛି। ଓକେ, ଦେଖନ୍ତୁ, ସାଇନ୍ ଆପଣ ତ ଜାଣିସାରିବେଣି, 80 ଡିଗ୍ରୀ ଇକ୍ୱାଲ୍ ଟୁ ସାଇନ୍, ଆପଣ 90 ଡିଗ୍ରୀ ଭାଙ୍ଗିବେ। ସାଇନ୍ କେତେ ହେଲା? ସାଇନ୍ ନେଲେ ସାଇନ୍ 90 ଡିଗ୍ରୀ ମାଇନସ୍ କେତେ? 10 ଡିଗ୍ରୀ। ତେଣୁ sine 90 degree minus theta କେତେ ହେବ? ମୁଁ ଆପଣଙ୍କୁ କହିଛି, sine 90 degree minus theta equal to ହେଲା କସ୍ ଥିଟା। ତେଣୁ କେତେ ହେବ? କସ୍ ଆର ଉତ୍ତର କେତେ ହେବ? କସ୍ ଥିଟା ଜାଗାରେ କ'ଣ ନେବେ? 10, କସ୍ 10 ଡିଗ୍ରୀ। ତେଣୁ ଉତ୍ତର କସ୍ 10 ଯେଉଁଠି ଥିବ ସେଇଠି ଚିହ୍ନ ମାରିବେ। ଏଠି କସ୍ 10 ଅଛି, ଚିହ୍ନ ମାରିବେ। ସେମିତି ଦେଖନ୍ତୁ, ଏଇଟା ହେଲା 1 ନମ୍ବର ଏଟା କରିଦେଲି, ପୁଣି 1 ନମ୍ବର ବିଟା କରିବା। କ'ଣ କହିଛି ନା କସ୍ କେତେ ହେଲା? 65 ଡିଗ୍ରୀ। ତେଣୁ କସ୍ 65 ଡିଗ୍ରୀ, ସେମିତି ଆପଣ କସ୍ ଲେଖିବେ, ଆକୁ 65କୁ ଭାଙ୍ଗିବେ। କ'ଣ କରିବେ ନା 90 ଡିଗ୍ରୀ ମାଇନସ୍ କେତେ ଫେଡ଼ିଲେ 65 ହେବ? ତେଣୁ 90ରୁ କେତେ ଫେଡ଼ିଲେ 65 ହେବ ନା ଦେଖନ୍ତୁ, 90ରୁ ଆପଣ 25 ମାଇନସ୍ ବା ଆ ଦେହରେ କେତେ ମିଶାଇଲେ 90 ହେଇଯାଉଛି? 5 20, ହଁ, ହେଲା 25, 25, 90 degree minus 25। 10ରୁ 5 ଗଲେ 0, 5 ହେଇପାରିବ 10, 10 5 ହେଲେ 5, ଇଏ ହେଲା କେତେ? 8, 8 2 ଗଲେ କେତେ ହେଲା? 6, ତାହେଲେ 25। ତେଣୁ cos 90 degree minus 25 degree equal to ଆପଣ କେତେ ହେବ ନା ସାଇନ୍ 25 ଡିଗ୍ରୀ। ଯଦି ଯେଉଁଠି ସାଇନ୍ 25 ଥିବ, ସେଠି ଆପଣ ଠିକ୍ ମାରିବେ। ଦେଖନ୍ତୁ, ସାଇନ୍ 25। ସେମିତି ନେକ୍ସଟ କହିଲେ ଆପଣଙ୍କର ସିଟା କହୁଛି କ'ଣ ନା ସାଇନ୍ କେତେ ହେଲା? 180 ଡିଗ୍ରୀ, 180 ଡିଗ୍ରୀ। ତେଣୁ ଡାଇରେକ୍ଟ ସାଇନ୍ 180 ଡିଗ୍ରୀର ସୂତ୍ର ପକାଇଦେବେ। ଏଠି ପୁରା ଡାଇରେକ୍ଟ 180 ଡିଗ୍ରୀର ସୂତ୍ର ଅଛି। ଦେଖନ୍ତୁ, ମୁଁ ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ସାଇନ୍ ଥିଟା ଏଠି ହେଲା ଆପଣ ମୂଲ୍ୟ କେତେ? 180। କାହିଁ ହେଇ ସାଇନ୍ 180, ସାଇନ୍ 180ର ମୂଲ୍ୟ ହେଉଛି 0। ଆଉ କସ୍ 180ର, ଏ କସ୍ ଘର ଏଇଟା 180, 150, ଏ 135। ତାର cos 90 degree equal to 0। ବୁଝିପାରିଲେ?
ଏଇଠୁ ଏଇ ପାର୍ଟଟା ଜାଣିବା ଦରକାର ନିହାତି, ଖାଲି ବିଗନର୍ସ ଲେବୁଲର ଟିକେ ଖାଲି ବୁଝି ଦେଉଛି। ତେଣୁ ସାଇନ୍ 180 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେବ? ଜିରୋ। ତେଣୁ ଜିରୋ ଯେଉଁଠି ଥିବ ସେଠି ଆପଣ କ'ଣ କରିବେ? ଠିକ୍ ଚିହ୍ନ ମାରିଦେବେ। ଜିରୋ ଦେଖନ୍ତୁ, ଜିରୋ ଅଛି କି ନାହିଁ ଦେଖିବା। ତେଣୁ ଜିରୋ ହେଉଛି କ'ଣ ତାର ଆକୁରେଟ୍ ଆନ୍ସର୍। ଓକେ, ତେଣୁ ସାଇନ୍ 180 ଡିଗ୍ରୀ ଜିରୋ ଅଛି, ବୁଝିପାରିଲେ? ତେଣୁ କସ୍ ସେମିତି 90 degree equal to cos 90 degree ଆପଣ କରିବେ। ଇଏ ହେଲା ଡି, ଇଏ ହେଲା କ'ଣ? Cos 90 degree. Cos 90 ଡିଗ୍ରୀର ସେମିତି ଚାର୍ଟ ଆପଣ ଦେଖିବେ, କସ୍ 90 ଡିଗ୍ରୀର ମୂଲ୍ୟ କେତେ ଆସୁଛି ଦେଖି ନିଅନ୍ତୁ। ହେଲା, କସ୍ 90 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେବ? ସମାନ ସେଇ ଜିରୋ। କସ୍ 90 ଡିଗ୍ରୀ ହେଲା କେତେ? ଜିରୋ। ବୁଝିହେଲା? କସ୍ 90 ଡିଗ୍ରୀ ହେଉଛି ଜିରୋ। କସ୍ 90 ଡିଗ୍ରୀ କେତେ? ଜିରୋ। ଆଉ sine 180 degree, cos 90 degree equal to zero. Zero ଯେଉଁଠି ଥିବ ସେଇଠି ଆପଣ କ'ଣ କରିବେ? ମାରିବେ ଚିହ୍ନ। ତାପରେ ଦେଖନ୍ତୁ ଇ ନମ୍ବରଟା ଆମେ ଦେଖିବା। ଇ ଆଡ଼କୁ ଅଗ୍ରସର କରିବା ଇଟା। ତେଣୁ ଇଟା କେତେ ହେବ? ଇ କହିଛି କସ୍ କେତେ ହେଲା? 110 ଡିଗ୍ରୀ ପ୍ଲସ୍ ସାଇନ୍ କେତେ? 20 ଡିଗ୍ରୀ। ଭେରି ସିମ୍ପଲ୍ ଜିନିଷ, ଆପଣ କରିପାରିବେ। ସମାନ ଦେଖନ୍ତୁ, ଆକୁ ଭାଙ୍ଗିବେ, ଗୋଟିଏ ଯେକୌଣସି ଗୋଟିଏ ଭାଙ୍ଗିଦେବେ। ଦେଖନ୍ତୁ, ଇଏ ଯଦି 90 ପ୍ଲସ୍ 20 କରିଦେଲେ ବି ହେଇଯିବ। ତ ଯଦି ଆକୁ 90 ପ୍ଲସ୍ କରିବେ, କସ୍ 90 ଡିଗ୍ରୀ ପ୍ଲସ୍ 20, 90ରେ 20 ମିଶିଲେ କେତେ ହେଉଛି? 110। ପ୍ଲସ୍ କେତେ ହେଲା? ସାଇନ୍ 20 ଡିଗ୍ରୀ ସମାନ cos 90 degree plus theta। ଆପଣ ସୂତ୍ର କହିଛି, cos 90 degree plus theta ହେବ ମାଇନସ୍ ସାଇନ୍ ଥିଟା। ଥିଟା ଜାଗାରେ କେତେ ହେବ? 20। ବୁଝିଗଲା? ଏ 90 ଆଉ 20 ମିଶିଲେ 110 ହେଉଛି। ପ୍ଲସ୍ ଏଠି କେତେ ହେଲା? ସାଇନ୍ 20 ଡିଗ୍ରୀ। ତେଣୁ ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଇକ୍ୱାଲ୍ ଟୁ କେତେ ରହିବ? କେତେ? ଜିରୋ। ତେଣୁ ଉତ୍ତର କେତେ ହେବ? ଜିରୋ। କେତେ ଉତ୍ତର ହେବ? ଜିରୋ। ଏଠି ଜିରୋର ଅପସନ୍ ଅଛି, ମାରିବେ। ତାପରେ ଏଫ୍ ନମ୍ବରଟା ଦେଖନ୍ତୁ, ଇଏ କହିଲା ସାଇନ୍ 75 ଡିଗ୍ରୀ ହେଲା, ତାପରେ ମାଇନସ୍ କସ୍ 15 ଡିଗ୍ରୀ। ସେମିତି କ'ଣ କରିବେ ନା ଆନ୍ସର୍ କରିବେ। ଆକୁ କ'ଣ କରିବେ ନା 90 ମାଇନସ୍ 15 ହେଲା 75। ସାଇନ୍ 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ଇକ୍ୱାଲ୍ କେତେ ହେଲା? 75। ପୁଣି ମାଇନସ୍ କସ୍ 15 ଡିଗ୍ରୀ ଲେଖିଦେଲେ ହେଲା। ସମାନ sine 90 degree minus theta କେତେ ନା sine 90 degree minus theta ହେଉଛି କସ୍ ଥିଟା। କେତେ ହେବ? କସ୍ 15 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ। ତେଣୁ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଇକ୍ୱାଲ୍ ଟୁ ଜିରୋ। ଜିରୋ ମାରିଦେବେ, ବୁଝିହେଲା? ତେଣୁ ଏଫ୍ ଯାକେ ସରିଗଲା। ତାପରେ।